ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ କମିଛି, ତଥାପି ପାଣି ଘେରରେ ରହିଛି ଭୋଗରାଇର 50ରୁ ଅଧିକ ଗାଁ। ବନ୍ୟା ବିପନ୍ନଙ୍କ ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚିଥିବା ବେଳେ ରନ୍ଧା ଖାଦ୍ୟ ପହଞ୍ଚି ନାହିଁ। ତଳିଆ ଅଞ୍ଚଳରେ ଏବେ ବି ରାସ୍ତା ଉପରେ ବହୁଛି 4 ଫୁଟର ପାଣି। ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଗଲେ ଗାଁ ଗୁଡ଼ିକରୁ ଅତି ଶୀଘ୍ର ପାଣି ଶୁଖିବ ବୋଲି କୁହାଯାଉଛି। ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। କାହାର ଘର ଭାଙ୍ଗିଛି ତ ଆଉ କାହାର ଚାଷ ଉଜୁଡ଼ି ଯାଇଛି। ସୁବର୍ଣ୍ଣରେଖାର ବନ୍ୟା ଫଳରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର 141ଟି ଗାଁ ପ୍ରଭାବିତ। ବିଶେଷ କରି ଜଳେଶ୍ୱର ବ୍ଲକର 8ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 9ଟି ପଞ୍ଚାୟତ ପ୍ରଭାବିତ। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି 3ରୁ 4 ଫୁଟ ଉଚ୍ଚତାରେ ପାଣି ରହିଛି। ଫଳରେ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଜଳେଶ୍ୱରରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଜେଶ ପ୍ରଧାନ।
ସୁବର୍ଣ୍ଣରେଖା ନଦୀରୁ ବନ୍ୟା ଚାଲିଯାଇଛି ସତ, ହେଲେ ତଳିଆ ଅଞ୍ଚଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 41ଟି ଗାଁ ସୁବର୍ଣ୍ଣରେଖା ନଦୀର ବନ୍ୟାରେ ପ୍ରଭାବିତ ହୋଇଥିଲା ବେଳେ ବିଷ୍ଣୁପୁର ପଞ୍ଚାୟତର ପାଖାପାଖି ବହୁ ଗାଁ ଏଇ ବନ୍ୟାରେ ପ୍ରଭାବିତ ହୋଇଛି। ତେବେ ଆମେ ବର୍ତ୍ତମାନ ଅଛୁ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗାଁରେ। ଇଏ ଅଞ୍ଚଳ ଯେଉଁ ଚାଷ ଜମି କଥା କହିବା, ଇଏ ଚାଷ ଜମିରେ ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚରେ ପାଣି ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଯାଇଛି। ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କ'ଣ କିଭଳିଆ ଚାଷ କଲେ, କିଭଳିଆ କ'ଣ?
ଆମେ ବର୍ତ୍ତମାନ 2.5 ଏକର ଚାଷ କରୁଥିଲୁ। ସାର ଔଷଧ ଜମିର ସବୁ ତାର ଟ୍ରିଟମେଣ୍ଟ ସବୁ ସରିଯାଇଥିଲା। ଏବେ ଧାନ ଥୁଡ଼ ହେବା ଟାଇମ୍ରେ କି ଏବେ ଯେଉଁ ବନ୍ୟା ଆସିଲା, ଏବେ ଧାନ ଗଛ ଦେଖନ୍ତୁ, ଏ ଧାନ ଗଛର ଆଉ ଧାନ ହେବାର ନାହିଁ। ଆମେ ବହୁତ ନଙ୍ଗଳ ପଇସା ଲୋକଙ୍କ କତିରୁ ପଇସା ଆଣିଛେ, ପୁଣି ବନ୍ଧନ ଗ୍ରୁପରୁ ପଇସା ଲୋନ୍ କରି ଆଣିଛୁ। ତେଣୁ କେମିତି ପଇସା ସୁଝିବା ସେଇଟା ସରକାରଙ୍କୁ ଆମେ ଅନୁମୋଦନ କରୁଛୁ। ଏବଂ ଆମର ଏଇ ଚାଷ କରୁଛୁ, ଆମ ନିଜସ୍ୱ ଜମି ନୁହେଁ, ଭାଗ ଚାଷୀ ଭାଗ ଜମି କରୁଛୁ। ତେଣୁ ଆମେ କେମିତି ପଇସା ପାଇବା ସରକାରଙ୍କ ପାଖରୁ ଆମେ ଅନୁମୋଦନ କରୁଛୁ।
ଏମିତି ତ ବନ୍ୟା ଆସିବ ହଠାତ୍ କେହି ଜାଣିନଥିଲା। ବହୁତ ସାର ଔଷଧ ସବୁ ଦିଆ ସାରିଲା ପରେ ଅତିରିକ୍ତ ବନ୍ୟା ଆସିକି, ବହୁତ ବଡ଼ ବନ୍ୟା ଆସିକି ପୁରା କ୍ଷତିଗ୍ରସ୍ତ କରିଦେଇଛନ୍ତି। ପୁରା ଗୁଡ଼ା ପଚି ଯାଇଛି। ପୁଣି ଏସବୁ କ୍ଷତିର କେମିତି ଆମେ ସୁରକ୍ଷା ପାଇବା ସେଇ ପାଇଁ।
ଘର ଦ୍ୱାର କଥା କହିବା,
ଘର ଦ୍ୱାର ଆମର ପୁରା ଭାସିଯାଇଛି।
ବନ୍ୟା ହଠାତ୍ ଏମିତି ପହଞ୍ଚିଲା, ଆମେ ବାହାରିକି ଯାଇପାରିଲେନି କେଣେ ଛୁଆଙ୍କୁ ଘିନିକି। ଏବାଟେ ଗାଈ ଗୋରୁ ଅଛି, କାହାକୁ କେରକୁ ସୁରକ୍ଷା ଦେବା? ଏନକୁ ଗୋଟେ ଜାଗାକୁ ଗୋଟେ ପାଖକୁ ଉଞ୍ଚା ଥିଲା, ସେଇଠି ଗୋରୁ ବାନ୍ଧିକି ଖଟ ପକେଇ ଦେଇକି ଛୁଆକୁ ତା ଉପରକୁ ଉଠି ଦେଇକି ଆମେ ଜଳରେ ଠିଆ ହେଇଛେ। ଏଇନୁ ଆମେ କିନ୍ତୁ ଉଦ୍ଧାର ପାଇବା।
କେତେ ଦିନ ଜଳରେ ରହିଥିଲା?
ଜଳରେ ରହିଲେ ଆଜିକି 6 ଦିନ ହେଲା ଜଳ ବୁଡ଼ି ରହିଲାନି।
6 ଦିନ ରହିଲାଣି।
6 ଦିନ ହେଲା ଜଳ ବୁଡ଼ି ରହିଲାନି କି ବର୍ଷା ହେଇଗଲା ଆଜି 10 ଦିନ ହେଲା।
ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ କ'ଣ?
ଖାଦ୍ୟ ଆମର ଅଫିସ କତିରେ ଯାଇକି ସେଇଠି ରନ୍ଧା ଜିନିଷ ଯାହା ପାଇଛେ, ଆଉ ଗୋଟେ ଗୋଟେ ଚୁଡ଼ା ପୁଡ଼ିଆ ପାଇଛେ, ଆଉ ଆମକୁ କିଛି ସୁଯୋଗ ମିଳିନାହିଁ।
ସରକାର କହିଛନ୍ତି ଯେ 7 ଦିନ ମଧ୍ୟରେ ସମସ୍ତ ଅଞ୍ଚଳ ତଦନ୍ତ ପରିଦର୍ଶନ କରି ତଦନ୍ତ ରିପୋର୍ଟ ଦେବାକୁ କହିଛନ୍ତି। ତେବେ ଆମ ସହିତ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି। କ'ଣ କହିବା, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଲୋକମାନଙ୍କ ପାଇଁ, କ'ଣ ସବୁ?
ଆମ ପଞ୍ଚାୟତରେ ସମ୍ପୂର୍ଣ୍ଣ 21ଟି ୱାର୍ଡ଼ରେ ସମ୍ପୂର୍ଣ୍ଣ ଜଳମଗ୍ନ, ଲୋକ କ୍ଷୟକ୍ଷତି ଅବସ୍ଥାରେ। ସରକାରଙ୍କ ତରଫରୁ ରେସ୍କ୍ୟୁ କରିବା ପାଇଁ ଟିମ୍ FD ଆମର ଅଗ୍ନିଶମ ବିଭାଗ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାୱାର ବୋର୍ଡ଼ ଯୋଗାଇ ଦିଆଯାଇଥିଲା। କିନ୍ତୁ ଲୋକମାନଙ୍କ ଯେଉଁ ଉଦ୍ଧାର କରି ଆଣି ବିଭିନ୍ନ ବହୁମୁଖୀ ବାତ୍ୟା ସ୍ଥଳରେ ରଖାଯାଇଥିଲା, ରନ୍ଧା ଖାଦ୍ୟ ଦିଆଯାଇଛି।
ଚାଷ କଥା କହିବା, ବର୍ତ୍ତମାନ
କହିବାକୁ ଗଲେ ବିଷ୍ଣୁପୁର ପଞ୍ଚାୟତର ଚାଷୀ କୂଳ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଛି। ଆପଣମାନେ ବି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଅଛି। ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ଚାଷୀମାନଙ୍କ ପାଇଁ ସହାୟତା ରାଶି ପ୍ରଦାନ କରନ୍ତୁ। ଏବଂ
ଆପଣଙ୍କ ଅଞ୍ଚଳକୁ ତଦନ୍ତ କରିବା ପାଇଁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ତହସିଲ ଷ୍ଟାଫ ବା ପ୍ରଶାସନ ଅଧିକାରୀ ଯିବେ, ଗାଁ ଗାଁ ବୁଲିବେ ଏବଂ ଚାଷ ଜମି ସବୁ ତଦନ୍ତ କରିବେ। କିଭଳିଆ?
ଏବେ ଆମର ପ୍ରତ୍ୟେକ ଗାଁକୁ RI ଆସି ଇନକ୍ୱାରି ଏବେ କରୁଛନ୍ତି। ପ୍ରତ୍ୟେକ ଗାଁରେ 2-3 ଜଣ ସରକାରୀ ଅଫିସର ଅଛନ୍ତି, ସେମାନେ ଇନକ୍ୱାରି କରୁଛନ୍ତି ଏବଂ ମଧ୍ୟ ଆସିଛନ୍ତି RI sir ମାନେ, ଇନକ୍ୱାରି ଚାଲିଛି। ଆମେ ସାର୍ କ୍ଷୟକ୍ଷତି କାହାର ହେଇଛି କ'ଣ ନାହିଁ ସମସ୍ତ ପ୍ରକାର ତଦନ୍ତ କରି ସମସ୍ତ ପ୍ରକାର ସୁବିଧା ଲୋକଙ୍କୁ ଯୋଗାଇ ଦିଆଯିବ।
ପ୍ରଶାସନ ତରଫରୁ ବର୍ତ୍ତମାନ ତାଙ୍କ ଅଞ୍ଚଳ ଆସୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଜିଲ୍ଲାପାଳକୁ ଦେବେ ବୋଲି ତାହା ରହିଛି। ତେବେ ସରକାର ତରଫରୁ କେତେବେଳେ ସେମାନଙ୍କ ପାଖକୁ ସରକାରୀ ସାହାଯ୍ୟ ପହଞ୍ଚୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।